କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ଡେଙ୍ଗାଗୁଡ଼ାଠାରେ ମା ଫେଣ୍ଡ୍ରାଣୀ ଦେବୀଙ୍କ ମାଘ ମଣ୍ଡେଇ ଯାତ୍ରା 2 ଦିନ ଧରି ପାଳନ କରାଯାଇଛି। ଗ୍ରାମବାସୀଙ୍କ ବିଶ୍ୱାସ ରହିଛି, ସୁଖରେ ଦୁଃଖରେ ଡାକିଦେଲେ ମା ସାହା ହୁଅନ୍ତି। ଏଣୁ ଦେବୀଙ୍କ ପ୍ରତି ରହିଛି ଅଗାଢ଼ ବିଶ୍ୱାସ। ମାଘ ମାସର ପ୍ରଥମ ସପ୍ତାହରେ ଦେବୀଙ୍କ ମାଘ ମଣ୍ଡେଇ ଯାତ୍ରା ପାଳନ ହେଉଥିବା ବେଳେ ଚଳିତ ବର୍ଷ ଏହି ଯାତ୍ରାରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ଅନେକ ଗ୍ରାମରୁ ଦେବାଦେବୀଙ୍କ ଲାଠି କୁର୍ସୀ ଆସି ପହଞ୍ଚିବା ପରେ ମନ୍ଦିର ନିକଟରେ ଗ୍ରାମ ପୂଜକ ପୂଜାର୍ଚ୍ଚନା କରି ଦେବାଦେବୀଙ୍କୁ ଆମନ୍ତ୍ରଣ କରିଥିଲେ। ପରେ ଶିରାଙ୍କ ଦେହରେ ଦେବାଦେବୀଙ୍କ କାଲିସି ଲାଗି ହୋଇ ଲାଠି କୁର୍ସୀ ଗାଁ ପରିକ୍ରମା କରି ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଏହି ମାଘ ମଣ୍ଡେଇ ଯାତ୍ରାରେ ଏକ ନିଆରା ପରମ୍ପରା ରହିଛି। କୌଣସି ମାଲି ମକଦ୍ଦମା ହେଲେ ଯେମିତିକି କଚେରୀ ବା କୋର୍ଟରେ ଶୁଣାଣି ହୁଏ, ସେମିତି ମାନସିକ ପୂରଣ ପାଇଁ ଆସିଥିବା ଭକ୍ତଙ୍କ ପାଇଁ ଏହି ମଣ୍ଡେଇ ଯାତ୍ରାରେ ଦେବାଦେବୀଙ୍କ କଚେରୀରେ ଶୁଣାଣି ହୋଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ଦେଇଥାନ୍ତି ଦେବାଦେବୀ। ପରେ ମାନସିକଧାରୀ ଶ୍ରଦ୍ଧାଳୁମାନେ ମା ଫେଣ୍ଡ୍ରାଣୀ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଶୁକ୍ଳ ଭୋଗ ସହ ରକ୍ତଭୋଗ ଅର୍ପଣ କରିଥିଲେ। ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଛି, ମାଘ ମଣ୍ଡେଇ ଯାତ୍ରା ଅନୁଷ୍ଠାନ କଲେ ଗ୍ରାମରୁ ରୋଗ ଶୋକ ବ୍ୟାଧିରୁ ଅଞ୍ଚଳବାସୀ ମୁକ୍ତ ହୁଅନ୍ତି ଓ ଆଗାମୀ ଦିନରେ ଚାଷବାସ ଭଲ ହେବା ସହ ଗ୍ରାମବାସୀମାନେ ସୁଖରେ କାଳାତିପାତ କରନ୍ତି।
ଏଇଟା ତ ଆମେ ନି ଜାନୁ ବଲନୁ ହେଲା ନା କେତେ ବର୍ଷ ହଉଛି ଯେ, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେ। କେତେ ବର୍ଷ ହେଉଛି ନା ଏଇଟା ମା ଫେଣ୍ଡ୍ରାଣୀ ମଣ୍ଡେଇ ଯାତ୍ରା ହେସି।
ବିଶ୍ୱାସ କାଣା ରହିଛି?
ବିଶ୍ୱାସ ତ ଅଛି ବୋଲନୁ, ଭକ୍ତ ମାନେ ତ ଦେଖୁଛନ୍ତି, ସବକାର ବିଶ୍ୱାସ ଅଛି ବୋଲିଖାନେ ଆଜି ଏତେ କେତେ କେତେ ଦୂରରୁ ଲୋକମାନେ ଆସିଛନ୍। ନିଜର ମନସ୍କାମନା ରଖିକରି ଇନେ ଯାହା କରୁଛନ୍ ତାହା ପୁରା ହଉଛି ବୋଲିକରି ବିଶ୍ୱାସ ଅଛି। ଏଇଟା ଚାଲିଛି ବୋଲେ ମା ଫେଣ୍ଡ୍ରାଣୀ ଦେବୀଙ୍କର ଯାତ୍ରା ତ ଇନେ କିଏ କାଣା ମାନସିକ କରିଥିଲା, କାଣା କାହାର କାଣା ମା ଶୁଣିଛନ୍ ନାଇଁ ଶୁଣିଛନ୍, ସେ ବିଷୟରେ ଏଇଟା କୋର୍ଟ ଚାଲିଛି।
ଦେଖନ୍ତୁ ଆଜ୍ଞା, ବିଶ୍ୱାସ ବୋଲେ ଆମେ କ୍ଲିୟର ଦେଖୁଛୁ ବର୍ତ୍ତମାନ ଏବେ ଦେହ କଚେରୀ ବି ଚାଲିଛେ ଯେ ବିଶ୍ୱାସ ଜଣେ ରୋଗୀ ଯଦି ଆସବା, ସେ ରୋଗୀକେ ମଧ୍ୟ ନେଇକି ଆରୋଗ୍ୟ କରିକିନା ନେଇକି ମା ନେଇକି ପଠାଉଛନ୍ତି।
ତାହେଲେ କେତେ ବର୍ଷ ଏଇଟା ପାଳନ ଅଛି?
ଏଇଟା ତ ଆଜ୍ଞା ବର୍ଷର କଥା ମୁଇଁ କହି ନାଇଁ ପାରେ। ମୁଇଁ ଜନ୍ମ ବି ନାଇଁ ହେଇଥି ଆର୍ ଏଠାରୁ ନେଇକି ସୃଷ୍ଟି ହେଇଛେ, ସେଟା ମୁଇଁ କହି ନାଇଁ ପାରେ। ବର୍ତ୍ତମାନ ମୋତେ ନେଇକି 49 ବର୍ଷ ଚାଲିଛେ। ତାର ପୂର୍ବରୁ ନେଇକି ଏଇଭଳି ମାଘ ମାସରେ, ପ୍ରତ୍ୟେକ ମାଘ ମାସରେ ନେଇକି ଏଇଭଳି ଯାତ୍ରା ହୁଏ। ଆର୍ ଏଇ ବର୍ଷ ଦେଖନ୍ତୁ, ଏଠି ଦେହ କଚେରୀ ଚାଲିছে ବର୍ତ୍ତମାନ। ଆଉ ସମସ୍ତ ନେଇକି ଭକ୍ତ ଶ୍ରଦ୍ଧାଳୁ ନେଇକି ଆସିକି ତାଙ୍କର ଦୁଃଖ ଜଣାଉଛନ୍ ଆଉ ସେ ଦୁଃଖରେ ସେମାନେ ଜଣାଲା ପରେ ସୁଖୀ ହେଇକିନା ନେଇକି ସବୁ ନିଜେ ଘରକୁ ଫେରିଥିଲେ।
କାଣା କାର୍ଯ୍ୟକ୍ରମ ରହିଛି ଆଜ୍ଞା?
କାର୍ଯ୍ୟକ୍ରମ ବେଳେ ଦେଖନ୍ତୁ ଆଜ୍ଞା, ଦେବାଦେବୀ ତ ଏଠାରେ ସବୁ ଡକା ହକା ହେଇଯାଇଛି। ଆଉ ଏଇ ଜାଗାରେ ଯାହା ବଳି ଦେବା କଥା, ଆମର ତ ପଶ୍ଚିମ ଓଡ଼ିଶାରେ ଦେବାଦେବୀକେ ବଳି ଦେବାଟା ଆମେ ସର୍ବଶ୍ରେଷ୍ଠ ମାନିଛୁ। ଆଉ ଯାହା ବୋଦା ଅଣା ହେଇଛେ, ଛେଲି ଅଣା ହେଇଛେ, ଏ ସବୁ ବଳି ପ୍ରକାର ଏଠାରେ କୁକୁଡ଼ା ସହିତ ମଧ୍ୟ ଦିଆଯାଉଛି।
କଳାହାଣ୍ଡି ଜିଲ୍ଲାରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।